ଆଉଟସୋର୍ସିଂ କର୍ମଚାରୀଙ୍କ ବିକ୍ଷୋଭ, ସ୍ଥାୟୀ ନିଯୁକ୍ତି ନାହିଁ। ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ନକରି ଏଜେନ୍ସି ମାଧ୍ୟମରେ ଠିକା ଭାବରେ କାମ କରାଇ କର୍ମଚାରୀଙ୍କୁ ଲୁଟୁଛନ୍ତି ସରକାର। 10 ବର୍ଷ 15 ବର୍ଷ ଧରି କର୍ମଚାରୀମାନେ ଆଉଟସୋର୍ସିଂ ଭାବରେ କାମ କଲା ପରେ ମଧ୍ୟ ସ୍ଥାୟୀ କରୁନି ସରକାର। କେତେକ ବିଭାଗରେ ବେଆଇନ ଭାବରେ ଛଟେଇ କରୁଛି ଠିକା ସଂସ୍ଥା। ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ହଜାର ହଜାର ପଦ ଖାଲି ପଡ଼ିଛି। ଅଫିସ ଓ ଠିକା ସଂସ୍ଥା ମଧୁଚନ୍ଦ୍ରିକାରେ ଠିକା କର୍ମଚାରୀ ଶୋଷିତ ହେଉଛନ୍ତି। ଏହା ବିରୁଦ୍ଧରେ ଆଜି ପୁରୀ ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀ ସଂଘ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିରେ ମେଡିକାଲ ଠିକା କର୍ମଚାରୀ ସଂଘ ସଭାପତି ତଥା ଜିଲ୍ଲା ଆଉଟସୋର୍ସିଂ ସଂଘର ଉପଦେଷ୍ଟା ସିଆଇଟିୟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ ଯୋଗଦେଇ କହିଥିଲେ ଯେ ଆଉଟସୋର୍ସିଂ ଏକ ଘୃଣ୍ୟ ପ୍ରଥା, ତାକୁ ଉଚ୍ଛେଦ ନକରି ଶିକ୍ଷିତ ବେକାରମାନଙ୍କୁ 10,000 12,000 ଟଙ୍କାରେ ସରକାର ଖଟାଉଛନ୍ତି। ସମାନ କାମକୁ ସମାନ ଦରମା ପାଇଁ ସୁପ୍ରିମକୋର୍ଟ ରାୟ ପରେ ମଧ୍ୟ ସରକାର ନିଷ୍ପତ୍ତି ବଦଳୁନି। ଆସନ୍ତା 17 ତାରିଖରେ ଜିଲ୍ଲାରେ ସମସ୍ତ ଅଫିସରେ କର୍ମଚାରୀମାନେ କର୍ମକ୍ଷେତ୍ରରେ କଳା ବ୍ୟାଚ୍ ପିନ୍ଧିବେ। ଆସନ୍ତା 24/3/25ରୁ ହରତାଳ ହେବ ଯଦି ସରକାର ଦାବି ପୂରଣ ନ କରନ୍ତି। ଅନ୍ୟମାନଙ୍କ ମଧ୍ୟରେ ଦୀପକ ପାଣି, ବିଶ୍ୱରଞ୍ଜନ, ଅନିଲ ସୁବୁଦ୍ଧି, ତ୍ରିନାଥ ଭୋଇ, ମଧୁ ସାହୁ, ଦୀପକ ମହାନ୍ତି, ଅଭିମନ୍ୟୁ ସାହୁ, ଦୀପକ ଗୋଛାୟତ, ବିଶ୍ୱଜିତ ସେଠୀ, ଶଙ୍କର ବେହେରା ପ୍ରମୁଖ ସମେତ ଶତାଧିକ କର୍ମଚାରୀ ଉପସ୍ଥିତ ଥିଲେ। ଆଉଟସୋର୍ସିଂ ଉଚ୍ଛେଦ, ଛଟେଇ କର୍ମଚାରୀଙ୍କ ପୁନଃ ନିଯୁକ୍ତି, ସରକାରୀ ଖାଲି ପଦବୀରେ ସ୍ଥାୟୀ ନିଯୁକ୍ତି, ଇପିଏଫ୍, ଇଏସ୍ଆଇ ସହ 30 ଦିନର ଦରମା ଦାବି କରିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ଶରତ କୁମାର ରାୟଗୁରୁ। ଆଜି ଦେଖିବେ, ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘର ଡାକରାରେ ପୁରୀ ଜିଲ୍ଲାରେ ମଧ୍ୟ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କର ଦାବିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟରଙ୍କ ମାଧ୍ୟମରେ। ଦାବିପତ୍ରର ମୁଖ୍ୟ ଆଧାର ହେଉଛି ବା ମୁଖ୍ୟ ଇସ୍ୟୁ ହେଉଛି ଯେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ଖାଲି ପଡ଼ିଛି ପଦବୀ ଗୁଡ଼ିକ, ତାକୁ ପୂରଣ କରୁନାହାନ୍ତି, କିନ୍ତୁ ତା ପରିବର୍ତ୍ତେ ଆଉଟସୋର୍ସିଂ ପ୍ରଥା ମାଧ୍ୟମରେ କର୍ମଚାରୀମାନଙ୍କୁ ନିୟୋଜନ କରୁଛନ୍ତି। ଯେଉଁ ଏଜେନ୍ସିମାନେ ସମସ୍ତ ଦିଗରେ ସେମାନେ ଇପିଏଫ୍, ଇଏସ୍ଆଇ ଠକୁଛନ୍ତି ଏବଂ ଦରମା ମଧ୍ୟ ଠକୁଛନ୍ତି, କୋଟି କୋଟି ଟଙ୍କା ଠକିକି ନେଇ ପଳାଉଛନ୍ତି ଏଜେନ୍ସିମାନେ। ଏବଂ ଆଉଟସୋର୍ସିଂ ଏକ ଘୃଣ୍ୟ ପ୍ରଥା ବୋଲି ବିଗତ ସରକାର କହିଥିଲେ, କିନ୍ତୁ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ ନକରି ପୁନରାୟ ସେଇ ଆଉଟସୋର୍ସିଂ ମାଧ୍ୟମରେ ମଧ୍ୟ ସମସ୍ତ ସରକାରୀ ଦପ୍ତରମାନଙ୍କରେ ନିଯୁକ୍ତି କରୁଛନ୍ତି, ଯେଉଁମାନେ 10,000 12,000 ଟଙ୍କାରେ 8 ଘଣ୍ଟା ପରିଶ୍ରମ କରୁଛନ୍ତି। ଏବଂ ସେଇ 8 ଘଣ୍ଟା ପରିଶ୍ରମ କରି ସେଇ କର୍ମଚାରୀଟି ଲକ୍ଷ ଲକ୍ଷ ଦରମା ପାଉଥିଲା ବେଳେ ସ୍ଥାୟୀ ଭାବରେ କାମ କରିବା ପାଇଁ ତାଙ୍କୁ ସୁଯୋଗ ନାହିଁ। ଅସ୍ଥାୟୀ ଭାବରେ ଆଜି ରଖିଲେ କାଲିକି ବାହାର କରିଦେଲେ, ବେଆଇନ ଭାବେ ମଧ୍ୟ ଛଟେଇ କରୁଛନ୍ତି ଏଜେନ୍ସି ମାନେ। ତାର ଉତ୍ତରଦାୟିତ୍ୱ ମା ବାପା କେହି ନାହାନ୍ତି। ଏବଂ ଦେଖିବେ, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି 8 ଘଣ୍ଟା ସମାନ କାମକୁ ସମାନ ମଜୁରୀ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ କାର୍ଯ୍ୟ କରୁନି, କାମ କରୁନି ଓଡ଼ିଶା ସରକାର। ବିଭିନ୍ନ ଡିପାର୍ଟମେଣ୍ଟ ଏବଂ ଯେଉଁ ଡିପାର୍ଟମେଣ୍ଟରେ ହାୟାର ଆଣ୍ଡ ଫାୟାର ନିଯୁକ୍ତି କରିକିରି ତାଙ୍କୁ ବେଆଇନ ବା ଛଟେଇ କରୁଛନ୍ତି। ଆଜି ଦେଖିବେ, ଆଜି ଅଦ୍ୟାବଧି ବିଭିନ୍ନ ଦପ୍ତରମାନଙ୍କରେ ଶହ ଶହ କର୍ମଚାରୀମାନେ ବେଆଇନ ବା ଛଟେଇ ପଡ଼ିଛନ୍ତି, ତାଙ୍କୁ ନିଯୁକ୍ତି ହେଉନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯେଉଁ ଏଜେନ୍ସି ମାନେ ଓଡ଼ିଶାରେ କାମ କରୁଛନ୍ତି, ଆଉଟସୋର୍ସିଂ ଏଜେନ୍ସି ମାନେ, ସେମାନେ କଳା ତାଲିକାଭୁକ୍ତ ହେବା ଦରକାର। ଇପିଏଫ୍ ଆଇନ ଠକୁଛନ୍ତି, ଇଏସ୍ଆଇ ଠକୁଛନ୍ତି, ଇଏସ୍ଆଇ କାର୍ଡ଼ କାହାର ନାହିଁ, ଇପିଏଫ୍ 24% କେହି ଡିପୋଜିଟ୍ କରୁନାହାନ୍ତି। ସେଥିରେ ମଧ୍ୟ ଅଫିସର ମାନେ, ବଡ଼ ବଡ଼ ମୁଖ୍ୟ ଯେଉଁ ପ୍ରିନ୍ସିପାଲ ଏମ୍ପ୍ଲୟର, ସେ ମଧ୍ୟ ନୀରବ ରହୁଛନ୍ତି, ତାଙ୍କଠୁ ବଟି ନେଉଛନ୍ତି। ଏବଂ ଯେଉଁ ଏଜେନ୍ସି ମାନେ ଅଛନ୍ତି, ବଡ଼ ବଡ଼ ବାବୁ ଭାଇମାନଙ୍କର ସମ୍ପର୍କୀୟମାନଙ୍କ ଏଜେନ୍ସି, ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କ ସମ୍ପର୍କୀୟମାନଙ୍କ ଏଜେନ୍ସି, ସେ ଏଜେନ୍ସି ମାଧ୍ୟମରେ କର୍ମଚାରୀମାନଙ୍କୁ ସାମାଜିକ ଭାବେ, ଆର୍ଥିକ ଭାବେ ଶୋଷଣ କରୁଛନ୍ତି। ଶୋଷଣ ଚାଲିଥିଲା ବେଳେ ସରକାର ନୀରବ ରହୁଛି। ତେଣୁ ଆମେ ଆଜି ସମସ୍ତ ଭାବେ ଦାବିପତ୍ର ଦେଲୁ। 17 ତାରିଖ ଠାରୁ କଳା ବ୍ୟାଚ୍ ପିନ୍ଧିବେ। 24 ତାରିଖ ଭିତରେ ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ସମୂହ ଷ୍ଟ୍ରାଇକ୍ରେ ଯିବେ। ସରକାର ସେଥିପାଇଁ ଦାୟୀ ରହିବେ।
ପୂର୍ବାମି ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।